Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସେଭେନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ ଆସିଛି ନ୍ୟୁ ବୁକ୍ ଗଣିତ ପ୍ରକାଶ, ତୁମେମାନେ ଜାଣିଥିବ। ତ ସେଇଟାରେ ଆମେ କ'ଣ କରିବା? ଆମେ ତୁମର ସେକେଣ୍ଡ ଚାପ୍ଟର ଯେଉଁଟା ରହିଛି କ'ଣ, ପାଟି ଗାଣିତିକ ଆମର କ'ଣ ପିଲାମାନେ ନା ପରିପ୍ରକାଶ। ତ ପାଟି ଗାଣିତ ପରିପ୍ରକାଶ ବା ଯେଉଁଟା ତୁମର ସେକେଣ୍ଡ ଚାପ୍ଟର ରହିଛି, ଆମେ ଆଜି ତାକୁ ତାର ପାର୍ଟ 2 ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ ପାର୍ଟ 1 ପଢ଼ି ଦେଇଥିଲେ। ବର୍ତ୍ତମାନର ଭିଡ଼ିଓରେ ପାର୍ଟ 2, ଯେଉଁଟାକି ଆମେ ପରିପ୍ରକାଶରେ ପଦଠୁ ପଢ଼ିବା। ତ ପିଲାମାନେ, ଯେଉଁମାନେ ଫାଷ୍ଟ ପାର୍ଟ ଦେଖିନା, ସେମାନେ ଯାଇକିରି କ'ଣ କର, ଡେସ୍କ୍ରିପସନ୍ ବକ୍ସରୁ ଯାଇ ତୁମେ ଦେଖିପାରିବ। ଆଉ ଫାଷ୍ଟ ଚାପ୍ଟର ଅଲରେଡ଼ି ଆମ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଯାଇଛି, ତୁମେ ଯଦି ଦେଖିନ ତାକୁ ମଧ୍ୟ ଦେଖିପାରିବ। ପିଲାମାନେ, ବେଶୀ ସମୟ ନେବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର, କାରଣ ତୁମର ସପ୍ତମ ହେଉ, ଅଷ୍ଟମ ହେଉ, ଯେକୌଣସି କ୍ଲାସ୍ର ହେଉ, ସବୁତକ ଆମ ଚ୍ୟାନେଲରେ କୋଶ୍ଚିନ୍ ଆନ୍ସର୍ ସହିତ ଅପଲୋଡ଼ ହେବ। ତ ତେଣୁକରି କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଭିଡ଼ିଓଟିକୁ କ'ଣ କର, ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗସାଥିଙ୍କ ନିକଟକୁ ସେୟାର କରିଦିଅ। ତ ବର୍ତ୍ତମାନ ଦେଖିବା ପିଲାମାନେ, ଆଉ ସମୟ ନଷ୍ଟ କରିବା ନାହିଁ। ପରିପ୍ରକାଶରେ ପଦ ଦେଖିବା କ'ଣ। ମନେକର 30 ପ୍ଲସ୍ 5 ଇଣ୍ଟୁ 4, ମାନେ 3 30 ପ୍ଲସ୍ 5 ଇଣ୍ଟୁ 4। ପରିପ୍ରକାଶରେ ବନ୍ଧନୀ ବ୍ୟବହାର କରାଯାଏ ନାହିଁ। ଏହାର କୌଣସି ଟି ଅର୍ଥ ବି ନାହିଁ କି ଯେତେବେଳେ ଏକାଧିକ ଗାଣିତିକ ପ୍ରକ୍ରିୟା ବିଶିଷ୍ଟ ପରିପ୍ରକାଶ ଥାଏ ଏବଂ ବନ୍ଧନୀ ଦ୍ୱାରା କୌଣସି ପ୍ରକ୍ରିୟାର ନିର୍ଦ୍ଦିଷ୍ଟ କ୍ରମ ନଥାଏ, ସେତେବେଳେ ଆମେ ପଦଗୁଡ଼ିକରେ ଥିବା ଗାଣିତିକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥାଉ। ପଦଗୁଡ଼ିକ ଏକ ପରିପ୍ରକାଶର ଅଂଶବିଶେଷ ହୋଇଥାଏ, ଯାହାକି ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ 12 ଯୁକ୍ତ 7, ପଦଦ୍ୱୟ ହେଉଛନ୍ତି କ'ଣ? 12 ଏବଂ 7 ଅଟେ, ଯାହାକି ନିମ୍ନ ମତେ 12 ଯୁକ୍ତ 7, ଆମେ 12 ଆଉ 7 ଏମିତି ଅଲଗା ଅଲଗା ଲେଖିପାରିବା। ବୁଝିହେଲା ପିଲାମାନେ? 12 ହେଉଛି ଗୋଟେ ପଦ, 7 ହେଉଛି ଆଉ ଗୋଟେ ପଦ। ସେମ୍ ଦେଖ, ଏଠି କ'ଣ ଦେଲା? ଆମ ଉପର ସୂଚିତ ଉକ୍ତି ପରି ଏକ ପରିପ୍ରକାଶ ପ୍ରତ୍ୟେକ ପଦକୁ ଚିହ୍ନିତ କରିବା। ଧ୍ୟାନ ଦିଅ ଯେ ପଦଗୁଡ଼ିକୁ ଚିହ୍ନିତ କରିବାର ଏହି ଉପାୟ ଏକ ନିୟମିତ ଅଭ୍ୟାସ ନୁହେଁ। ଏହି ଧାରଣା ସହିତ ଅଭ୍ୟସ୍ତ ହେବା ପର୍ଯ୍ୟନ୍ତ ଏହା କରାଯିବ। ପିଲାମାନେ, 100% ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ଏଣ୍ଡ ଯାଏଁ ଦେଖିବ, ସବୁକିଛି ବୁଝିପାରିବ। ବର୍ତ୍ତମାନ 83ରେ 14 ପଦଦ୍ୱୟ କ'ଣ? ଆମେ ଜାଣୁ ଯେ ଏକ ସଂଖ୍ୟାକୁ ବିୟୋଗ କରିବା ସଂଖ୍ୟାର ବିଲୋମୀ ସଂଖ୍ୟା ଯୋଡ଼ିବା ସହିତ ସମାନ। ମନେ ରଖ ଯେ ଗୋଟିଏ ବିଲୋମୀ ସଂଖ୍ୟା ସହ ଏହାର ବିପରୀତ ଚିହ୍ନ ସହିତ ସମାନ। ଉଦାହରଣ ସ୍ୱରୂପ ହେଲା କ'ଣ? 14ର ବିଲୋମୀ ସଂଖ୍ୟା କ'ଣ ଆମେ କହିପାରିବା? -14। ଏବଂ -14ର ବିଲୋମୀ ସଂଖ୍ୟା ହେଲା +14। ଆମେ ଜାଣିଛେ, ବିଲୋମୀ ସଂଖ୍ୟା କହିଲେ ଆମେ କ'ଣ କରିବା? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ବୁଝିଲା? ଏହିପରି 83ରୁ 14କୁ ବିୟୋଗ କରିବା -14କୁ 83 ସହ ଯୋଗ କରିବା ସହିତ ସମାନ। ମାନେ କ'ଣ ଦେଲା? 83 କି 14 ସହିତ ବିୟୋଗ କରିବା ଯାହା, ମାନେ କ'ଣ ନା -14କୁ 83 ସହିତ ଯୋଗ କରିବା ସମାନ, କାରଣ ସେ ଏପଟକୁ ବୁଲି ଆସିବ। ଯେଉଁଟାକି ଦେଖ, ମୁଁ ଏଠି ବୁଝେଇ ଦେଉଛି। ସେଠି କ'ଣ ଦେଲା? -14କୁ 83 ସହିତ ଯୋଗ କରିବା ସମାନ। କ'ଣ ପାଇଁ ପିଲାମାନେ? ଏଠି ବିୟୋଗ କରିବାକୁ ଦେଇଛି, କିନ୍ତୁ ଏଠି ଯୋଗ କରିବା ପାଇଁ କ'ଣ ପାଇଁ କହୁ? ଦେଖ, ଆର କାରଣ ହେଉଛି ପିଲାମାନେ କ'ଣ ନା ଏଠି ତୁମର ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଅଛି। ଯେଉଁଟାକି ମାଇନସ୍ରେ ପ୍ଲସ୍କୁ ଆମେ ଯଦି ଜାଣିଛେ, ପ୍ଲସ୍ ମାଇନସ୍ ବା ମାଇନସ୍ ପ୍ଲସ୍ ହେଇଯିବ କ'ଣ? ମାଇନସ୍। ସେ ଯେଉଁ ଇଏକୁ ସେଇ ମଧ୍ୟ ରହିବ। ଇଏ ମାନେ କ'ଣ ରହିବ ପିଲାମାନେ ନା ତାର ଆମେ ପୁଣି ସେଇଆକୁ ମଧ୍ୟ ବିୟୋଗ କରିବା। ତ ଦେଖ, ଏଇଠି ଲେଖାଯାଇଛି ଯେ 83 ମାଇନସ୍ 14 ସମାନ 83 ପ୍ଲସ୍ ମାଇନସ୍ 14। ବୁଝିହେଲା? ମାନେ 83କୁ 14 ସହିତ 83 ପ୍ଲସ୍ ମାଇନସ୍ 14, ମାନେ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, 83ରୁ 14। ତେଣୁ 83ରୁ 14 ପରିପ୍ରକାଶରେ ପଦ ଗୁଡ଼ିକ ହେଉଛି କ'ଣ? 83 ଏବଂ -14 ହେଉଛି କ'ଣ ପିଲାମାନେ ନା ପଦ। ସେମିତି ଦେଖ, ବିଭିନ୍ନ ଉଦାହରଣ ନେଇ ପ୍ରମାଣ କର ଯେ ଏହି ଉପାୟରେ ବିୟୋଗ ଚିହ୍ନକୁ ଯୋଗ ଚିହ୍ନରେ ବଦଳାଇବା ଦ୍ୱାରା ଗାଣିତିକ ପରିପ୍ରକାଶ ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତୁମେ ବୁଝେଇ ପାରିବ କି? ତ ଏଠି ଦେଖ, ଦେଲା କ'ଣ? ତୁମେ ବୁଝାଇ ପାରିବ କି? କ'ଣ ବୁଝାଇ ପାରିବ? ଏକ ସଂଖ୍ୟାକୁ ବିୟୋଗ କରିବା ଅର୍ଥ ଏହାର ବିଲୋମୀ ସହ ଯୋଗ କରିବା ସହିତ ସମାନ ହେବାର କାରଣ କ'ଣ? ଏକ ପରିପ୍ରକାଶର ସମସ୍ତ ପଦଗୁଡ଼ିକୁ ଚିହ୍ନଟ କରିବା ପାଇଁ ସମସ୍ତ ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ ରୂପାନ୍ତରିତ କରିବାକୁ ହୁଏ। ଏଠାରେ କେତେକ ପରିପ୍ରକାଶ ଆଉ ସେମାନଙ୍କର ପଦଗୁଡ଼ିକ ଉଦାହରଣ ଦେଇଛି। ତ ଉଦାହରଣ ହେଉଛି ପିଲାମାନେ ମେନ୍, ଯେମିତି -18 ଆଉ -3। ଆମେ ଏଠି କ'ଣ କରିପାରିବା? -18 ପ୍ଲସ୍ -3, ମାନେ ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ କେତେ ପିଲାମାନେ ନା ମାଇନସ୍। ତାପରେ ଦେଖ, ଏଠି ଦେଲା 6 ଇଣ୍ଟୁ 5 ଯୁକ୍ତ 3, ମାନେ 6 ଗୁଣନ 5କୁ ଆମେ ଅଲଗା ରଖିଦେଇପାରିବା ଆଉ 3କି ଅଲଗା ରଖିବା। ସେମିତି 2 ମାଇନସ୍ 10, 4 ଗୁଣନ 6, 2 ପ୍ଲସ୍ ମାଇନସ୍ 10 ପ୍ଲସ୍ 4 ଇଣ୍ଟୁ 6। ବୁଝିଲା? ଏମିତି ଭାବରେ ଆମେ କରିଦେଇପାରିବା। ତାପରେ ଏଠି ଦେଖ, ଦେଲା କ'ଣ? ବିଦ୍ର। ଏଠି କ'ଣ ଦେଇଛି ଦେଖ। ବିଦ୍ରରେ ଦେଲା ଯେ ତୁମର କ'ଣ ଦେଇଛି ଦେଖ, 6 ଗୁଣନ 5 ଗୁଣନ 4 ଗୁଣନ 6।
ପଦ ଗୁଡ଼ିକୁ ଏକକ ପଦ ଅଟନ୍ତି, କାରଣ ସେହି ସଂଖ୍ୟା ଦ୍ୱୟ ମଧ୍ୟରେ କୌଣସି ପ୍ଲସ୍ ଚିହ୍ନ ନାହିଁ। ଏଠି କୌଣସି ପ୍ଲସ୍ ଚିହ୍ନ ଅଛି କି? ନିମ୍ନ ସାରଣୀରେ କେତେକ ପରିପ୍ରକାଶ ପଦ ପ୍ରଦତ୍ତ ଅଛି ବା ଦିଆଯାଇଛି, ସାରଣୀଟିକୁ ସମ୍ପୂର୍ଣ୍ଣ କର। ତ ଦେଖିବା ବର୍ତ୍ତମାନ ପରିପ୍ରକାଶ, ସମଷ୍ଟି ରୂପରେ ପଦ ଗୁଡ଼ିକର ପରିପ୍ରକାଶ, ପଦ ସମୂହ। ତ ଯିବା, ଆନ୍ସର ଦେଖିଦେବା। ତ ଦେଖ ପିଲାମାନେ, କେମିତି କରିବ ନା, ଏଠି ତୁମକୁ ପରିପ୍ରକାଶ ଦିଆଯାଇଛି, ସମଷ୍ଟି ରୂପେ ପଦ ଗୁଡ଼ିକର ପରିପ୍ରକାଶ, ପଦ ସମୂହ। ତ ପ୍ରଥମ ତୁମର ଥିଲା 13 ମାଇନସ୍ 2 ଯୁକ୍ତ 6। ଏଠି ଆମେ କ'ଣ ଲେଖିପାରିବା? 13 ପ୍ଲସ୍ ମାଇନସ୍ 2 ଯୁକ୍ତ 6, ଯେଉଁଟାକି ଆମେ ଏଠି ପଦ ରହିବ 13 ମାଇନସ୍ 2 ଆଉ 6 ରହିବ, ତିନୋଟି ପଦ। ସେମିତି 5 ପ୍ଲସ୍ 6 ଗୁଣନ 3, ଆମେ ଏଠି କ'ଣ କରିଦେବା? 5କୁ ଅଲଗା କରିଦେବା, 6 ଗୁଣନ 3କୁ ଅଲଗା ଲେଖିଦେବା। ଏଠି ଦୁଇଟା ପଦ ମିଳିଲା, 5 ଗୋଟା ପଦ, 6 ଗୁଣନ 3 ହେଉଛି ଗୋଟେ ପଦ। ବୁଝିହେଲା ତ? ସେମିତି 4 ପ୍ଲସ୍ 15 ମାଇନସ୍ 9। ତ ଆମେ ଏଠି 4କି ଗୋଟେ ପଦ କରିଦେବା, 15 ପ୍ଲସ୍ ମାଇନସ୍ 9, ମାନେ ଏଠି କ'ଣ କରିବା? ତିନିଟା ପଦ ହେବ, 4 ଗୋଟେ ପଦ, 15 ଗୋଟେ ପଦ, ମାଇନସ୍ 9 ବି ଗୋଟେ ପଦ। ସେମିତି 23 ମାଇନସ୍ 2 ଗୁଣନ 4 ପ୍ଲସ୍ 16। ଏଠି 23 ଗୋଟା ପଦ, 2 ଗୁଣନ 4 ଗୋଟେ ପଦ, 16 ଗୋଟେ ପଦ। କେତେଟା ପଦ ପିଲାମାନେ? ତିନିଟା ପଦ। ସେମିତି 28 ପ୍ଲସ୍ 19 ମାଇନସ୍ 8, ଆମେ କ'ଣ କରିବା? ୟାକୁ 28 ଲେଖିଦେବା, ଯୁକ୍ତ 19 ଯୁକ୍ତ ମାଇନସ୍ 8, ହେଲା କେତେ? 28, 19 ଆଉ ମାଇନସ୍ 8, ଏଠି ମିଳିଲା ମଧ୍ୟ ତିନିଟା ପଦ। ପରବର୍ତ୍ତୀ ପ୍ରଶ୍ନ ଯିବା। ସମସ୍ତେ ବୁଝିପାରିଲ ତ? ତାପରେ ଦେଖ ପିଲାମାନେ, ଦେଲା କ'ଣ? ବର୍ତ୍ତମାନ ଆମେ ଦେଖିବା ଏକ ଗାଣିତିକ ପରିପ୍ରକାଶର ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ କିପରି ପଦଗୁଡ଼ିକର ବ୍ୟବହାର ଗାଣିତିକ ପ୍ରତିକ୍ରିୟାର କ୍ରମ ସ୍ଥିର କରିଥାଏ। ଆମେ କେବଳ ଯୋଗ ସମ୍ବନ୍ଧୀୟ ପରିପ୍ରକାଶ ଗୁଡ଼ିକର ଆଲୋଚନା କରିବା, ବିୟୋଗ ଗୁଡ଼ିକୁ ଯୋଗରେ ପରିବର୍ତ୍ତନ କରିବା। ଯୋଗ କରିବାକୁ ଥିବା ପଦଗୁଡ଼ିକର କ୍ରମର ପରିବର୍ତ୍ତନ କରି ଯୋଗ କଲେ ଭିନ୍ନ ଭିନ୍ନ ମୂଲ୍ୟ ମିଳିଥାଏ କି? ତ ଭିନ୍ନ ଭିନ୍ନ ମୂଲ୍ୟ ମିଳିଥାଏ କି ନାହିଁ, ତ ଦେଖିଦେବା। ଦେଖ, ଏଠି ଲେଖାଯାଇଛି ନାହିଁ, ପଦମାନଙ୍କୁ ଯେଉଁ କ୍ରମରେ ଯୋଗ କଲେ ମଧ୍ୟ ପରିପ୍ରକାଶର ମୂଲ୍ୟ ସମାନ ରହିବ। ବୁଝିହେଲା ତ? ସେମିତି ଦେଖ, ଦେଲା କ୍ରମର ପରିବର୍ତ୍ତନ ଆଉ ଏକତ୍ରୀକରଣ। କ'ଣ ଦେଇଛି ଦେଖ ପିଲାମାନେ, କେବଳ ଦୁଇଟି ପଦ ଥିବା ଏକ ସରଳ ପରିପ୍ରକାଶକୁ ବିଚାରକୁ ନେବା। ଉଦାହରଣ 6, ମଧୁ ଏକ ପଡ଼ିଆରେ ଡ୍ରୋନ୍ ଉଡ଼ାଉଛି। ଡ୍ରୋନ୍ଟି 6 ମିଟର ଉପରକୁ ଯାଇ 4 ମିଟର ତଳକୁ ଆସିଲା। ମାନେ 6 ମିଟର ଉପରକୁ ଗଲା, ପୁଣି କ'ଣ ହେଲା? 4 ମିଟର ତଳକୁ ଆସିଲା। ପଡ଼ିଆରେ ଡ୍ରୋନ୍ର ଅନ୍ତିମ ଅବସ୍ଥାନ କେତେ ଉଚ୍ଚରେ ଦର୍ଶାଇବା ପାଇଁ ଏକ ପରିପ୍ରକାଶ ଲେଖ। ଡ୍ରୋନ୍ଟି ପଡ଼ିଆ ଠାରୁ କେତେ ମିଟର ଦୂରରେ ଥିଲା? 6 ମାଇନସ୍ 4 ମାନେ କେତେ? 2, 6 ମାଇନସ୍ 4 ବା 2 ମିଟର ଉଚ୍ଚରେ ଥିଲା। ଏହାକୁ ପଦ ସମଷ୍ଟି ଭାବରେ ପ୍ରକାଶ କଲେ କ'ଣ ହେବ? 6 ପ୍ଲସ୍ ମାଇନସ୍ 4 ହେଲା କେତେ? 2। ଆଉ ଯଦି ଆମେ ପଦ ଗୁଡ଼ିକ କ୍ରମର ପରିବର୍ତ୍ତନ କରିବା, ତେବେ ମୂଲ୍ୟର ପରିବର୍ତ୍ତନ ହେବ କି? ନା, ହେବନି। ମାଇନସ୍ 4 ପ୍ଲସ୍ 6 ହେଲା ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଲା 2। ଏହି କ୍ଷେତ୍ରରେ ବି ପରିବର୍ତ୍ତନ ହେଉନାହିଁ। ବୁଝି ହେଉଛି ତ ପିଲାମାନେ? ତାପରେ ଦେଖ କ'ଣ ଦେଲା। ତ ଆଗେ ଆମେ ଆଗରୁ ଜାଣିଛୁ ଯେ ଦୁଇଟି ଧନାତ୍ମକ ପଦ କ୍ରମର ପରିବର୍ତ୍ତନ କଲେ ଯୋଗଫଳ ଅପରିବର୍ତ୍ତିତ ରୁହେ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟି ଧନାତ୍ମକ ପଦର କ୍ରମ ପରିବର୍ତ୍ତନ କଲେ କ'ଣ ହୁଏ ପିଲାମାନେ? ଯୋଗଫଳ ଅପରିବର୍ତ୍ତିତ ରୁହେ। ଧନାତ୍ମକ, ଋଣାତ୍ମକ, ବୁଝିହେଲା? ଏହି ଧାରଣା ଋଣାତ୍ମକ ସଂଖ୍ୟା ଥିବା ପଦଗୁଡ଼ିକ ପାଇଁ ପ୍ରଯୁଜ୍ୟ କି? ଆଉ କିଛି ପରିପ୍ରକାଶ ନିଅ ଏବଂ ପରୀକ୍ଷା କର। ତ ଦେଖିବା। ଦେଖ, ଏଇଠି ଲେଖିଛି କ'ଣ? ପରିପ୍ରକାଶ 1 ଆମେ ନେବା କ'ଣ ପିଲାମାନେ? ସରି, ଦେଖ, ଆମେ ନେବା ପରିପ୍ରକାଶ 1ରେ ମାଇନସ୍ 18 ପ୍ଲସ୍ 11। ଏଠାରେ ମାଇନସ୍ 18 ପ୍ଲସ୍ 11 ସମାନ ହେଲା କେତେ? ମାଇନସ୍ 7 ପିଲାମାନେ। ଏବଂ 11 ପ୍ଲସ୍ ମାଇନସ୍ 18, ସିଏ ମଧ୍ୟ ହେଉଛି କ'ଣ ନା ମାଇନସ୍ 7। ସେମିତି ଅତଏବ ମାଇନସ୍ 18 ପ୍ଲସ୍ 11, 11 ପ୍ଲସ୍ ମାଇନସ୍ 18, ସିଦ୍ଧାନ୍ତ ଯୋଗଫଳ ଏଠି କ'ଣ ହେଉଛି? ସମାନ ରହୁଛି। ଏଠି ମାଇନସ୍ 7, ଏଠି ମାଇନସ୍ 7। ସେମିତି ପରିପ୍ରକାଶ 2 ଦେଖ, ଦେଲା ମାଇନସ୍ 12 ପ୍ଲସ୍ ମାଇନସ୍ 8। ଏଠାରେ ପ୍ଲସ୍, ଏଠାରେ ଆମେ କ'ଣ କରିବା? ମାଇନସ୍ 12 ପ୍ଲସ୍ ମାଇନସ୍ 8 ନେବା, କ'ଣ ହେବ? ମାଇନସ୍ 20। ଏବଂ ମାଇନସ୍ 8 ପ୍ଲସ୍ ମାଇନସ୍ 12 କେତେ ହେଲା? ମାଇନସ୍ 20। ଏଇ ଦୁଇଟା ସ୍ଥାନରେ କ'ଣ ହେଉଛି? ମାଇନସ୍ 20 ଆସୁଛି। ତାହେଲେ ପରିପ୍ରକାଶ କ'ଣ ହେଉଛି? ସମାନ ରହୁଛି। ଅତଏବରେ ଆମେ ଏମିତି ଲେଖିଦେବା, ସିଦ୍ଧାନ୍ତ ଯୋଗଫଳ ସମାନ ରହୁଛି। ବୁଝିହେଲା ତ? ଏହିପରି ଭାବରେ ଆମକୁ କରିବା ପାଇଁ ହେବ। ତାପରେ ଦେଖ ପିଲାମାନେ, ସମସ୍ତେ ବୁଝିପାରୁଛ କି ନାହିଁ ଥରେ ପିଲାମାନେ କମେଣ୍ଟରେ ନିଶ୍ଚିନ୍ତ ରୂପରେ ଜଣେଇବ। ତ ଦେଖ, ଏଠି କ'ଣ ଦେଲା? କ'ଣ ଦେଲା ଯେ ତେଣୁ ଦୁଇଟି ପରେ ପଦ ଥିବା ପରିପ୍ରକାଶର ପଦଗୁଡ଼ିକ ଅଦଳ ବଦଳ କ୍ରମ ପରିବର୍ତ୍ତନ କରି ଲେଖିଲେ ମୂଲ୍ୟର ପରିବର୍ତ୍ତନ ଘଟେ ନାହିଁ। ପଦ 1 ପଦ 2 ସମାନ ପଦ 2 ଯୁକ୍ତ ପଦ 1, ମାନେ ପଦ 2ଟାକୁ ପ୍ରଥମକୁ ନେଇ ଆସିବା, ପଦ 1ଟାକୁ ସେପଟକୁ ନେଇଯିବା। ବୁଝି ହେଉଛି ତ? ବର୍ତ୍ତମାନ ତିନୋଟି ପଦ ଥିବା କ'ଣ ଦେଲା ପିଲାମାନେ ଦେଖ, ବର୍ତ୍ତମାନ ତିନୋଟି ପଦ ଥିବା ଏକ ପରିପ୍ରକାଶ -7 +10 -11, ଏହି ସଂଖ୍ୟା ଗୁଡ଼ିକୁ ନିମ୍ନରେ ଦର୍ଶାଇଥିବା ଭିନ୍ନ ଭିନ୍ନ କ୍ରମରେ ଯୋଗ କରିବା। କାହାକୁ କାହାକୁ? -7 +10 କେତେ ହେବ? ପ୍ଲସ୍ -11।
ସେମିତି ପ୍ରଥମ ଦୁଇଟି ପଦକୁ ଯୋଗ କରିବା, ଏହି ଯୋଗଫଳକୁ ତୃତୀୟ ପଦ ସହ ଯୋଗ କରିବା। ମାନେ କ'ଣ? ପ୍ରଥମ ଦୁଇଟା ପଦକୁ ଆଗ, ମାନେ -7 ଆଉ +10କୁ ଯୋଗ କରିବା, ଯାହା ହେଲା ଆଉ କ'ଣ କରିବା? ତୃତୀୟ ପଦ ମାନେ -11 ସହିତ ଯୋଗ କରିବା। ତ ଦେଖ କ'ଣ ହେଇଛି? -7, ଏଠି କ'ଣ -7 ପ୍ଲସ୍ ଆମେ କ'ଣ କରିବା? ଆକୁ କରିଦେଇଛେ ଦ୍ୱିତୀୟ ପଦ, ବର୍ତ୍ତମାନ 10 ପ୍ଲସ୍ -11। ତ କ'ଣ ହେଲା? ଶେଷ ଦୁଇଟି ପଦକୁ ଯୋଗ କରି ଯୋଗଫଳକୁ ପ୍ରଥମ ପଦ ସହ ଯୋଗ କରିବା। ମାନେ କ'ଣ? ଶେଷ ଦୁଇଟି ପଦକୁ ଯୋଗ କରିବା, ମାନେ 10 11କୁ ଯୋଗ କରିବା, ପ୍ରଥମ ପଦ ସହ ସହଯୋଗ କରିବା। ତୁମେ କ'ଣ ଦେଖିଲ? ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଲା କି? କ'ଣ ଦେଖିଲ ପିଲାମାନେ? ଏଇଟା ନିଜେ କରିବ। ପୁନଶ୍ଚ ଆମେ ଜାଣୁଛେ, ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ବେଳେ ସେମାନଙ୍କୁ ଏକତ୍ରୀକରଣ କରି ଉପରୋକ୍ତ ଯେକୌଣସି ପଦ୍ଧତିରେ କ'ଣ କଲେ, ଯୋଗ କଲେ ଯୋଗଫଳ ସମାନ ହୁଏ। ଏଇଟା ପିଲାମାନେ ମନେ ରଖ। ତାପରେ ଦେଖ ପିଲାମାନେ, ଏହି ଧାରଣା ଋଣାତ୍ମକ ସଂଖ୍ୟା ପଦ ପାଇଁ ପ୍ରଯୁଜ୍ୟ କି? ଆଉ କିଛି ପରିପ୍ରକାଶ ନିଅ ଏବଂ ପରୀକ୍ଷା କର। ତାପରେ ଦେଖ, ଷଷ୍ଠ ଶ୍ରେଣୀ ପାଠ୍ୟପୁସ୍ତକରେ ଥିବା ପୂର୍ଣ୍ଣ ସଂଖ୍ୟା ଟୋକେନ୍ ମଡ଼େଲରେ ବ୍ୟବହାର କରି ଏହା କିପରି ଘଟୁଛି ତୁମେ ବୁଝାଇ ପାରିବ। ଅତଏବ ଏକ ପରିପ୍ରକାଶରେ ଥିବା ପଦଗୁଡ଼ିକୁ ଏକତ୍ରୀକରଣ କରି ନିମ୍ନଲିଖିତ ଯେକୌଣସି ପଦ୍ଧତିରେ ସମାଧାନ କଲେ ପ୍ରତ୍ୟେକ କ୍ଷେତ୍ରରେ ମାନ ଅପରିବର୍ତ୍ତିତ ରହିବ। ଏଇଟା ଆମକୁ ଅତଏବରେ ମିଳିଲା, ବୁଝିହେଲା? ତାପରେ ଦେଖ କ'ଣ ଦେଲା ପିଲାମାନେ, ପଦ କ'ଣ ଦେଇଛି? ପଦ 1 ଯୁକ୍ତ ପଦ 2 ଯୁକ୍ତ ପଦ 3। ପଦ 1 ଆମେ ଏଠି ପ୍ରଥମରେ ଏ ଦୁଇଟାକୁ ଗୋଟେ ପଦ ନେଲେ, ଦ୍ୱିତୀୟରେ ଆମେ କ'ଣ କରିବା? ଏ ଦୁଇଟାକୁ ପଦ ନେଇ ଏଟାକୁ ଛାଡ଼ିବା, ହେଲା। ଆସନ୍ତୁ -7 + 10 + -11 ପରିପ୍ରକାଶକୁ ପୁନର୍ବାର ବିଚାର କରିବା। ଯେତେବେଳେ ଆମେ କ୍ରମ ପରିବର୍ତ୍ତନ କରି -7 ଏବଂ -11କୁ ପ୍ରଥମ ଯୋଗ କରିବା ଏବଂ ତାପରେ ଯୋଗଫଳକୁ 10 ସହ ଯୋଗ କରିବା, ଉତ୍ତର କ'ଣ ହେବ? ଆମେ ପୂର୍ବ ପରି ସମାନ ରାଶି ପାଇବୁ କି? ତ ଆମେ ଦେଖିଲୁ ଯେ ଯେକୌଣସି କ୍ରମରେ କ'ଣ ହେଲା, -7 + 10 + -11 ପରିପ୍ରକାଶର ପଦଗୁଡ଼ିକ ଯୋଗ କଲେ ଯୋଗଫଳ -8 ହେବ। ବୁଝିହେଉଛି ତ ପିଲାମାନେ? ତାପରେ ଦେଖ ଦେଇଛି କ'ଣ, ଯେକୌଣସି କ୍ରମରେ ଏକ ପରିପ୍ରକାଶର ପଦଗୁଡ଼ିକୁ ଯୋଗ କଲେ ସମାନ ମୂଲ୍ୟ ମିଳିଥାଏ କି? ଏଇଟା ପିଲାମାନେ ଏଗୁଡ଼ା ତୁମେ ସବୁ କରିଦେବ। ତାପରେ ଦେଖ ଏଠି କ'ଣ ଦେଲା, ଅତଏବ ଯେକୌଣସି କ୍ରମରେ ପଦମାନଙ୍କର ଯୋଗ ସମାନ ମୂଲ୍ୟ ଦେଇଥାଏ, ତେଣୁ କେବଳ ଯୋଗ ଥିବା ଏକ ପରିପ୍ରକାଶରେ ପଦଗୁଡ଼ିକ ଯେଉଁ କ୍ରମରେ ଯୋଗ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମୂଲ୍ୟ ସମାନ ହୋଇଥାଏ। ବର୍ତ୍ତମାନ ବିନା ବନ୍ଧନୀରେ ନେଉଥିବା ଗୁଣନ ଓ ଭାଗକ୍ରିୟା ଥିବ। ପ୍ରଥମେ ପଦଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରି ଏହିପରି ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କରାଯାଏ। ଏଥିରେ ପ୍ରତ୍ୟେକ ପଦର ମୂଲ୍ୟ ନିର୍ଣ୍ଣୟ କରାଯିବା ପରେ ସେଗୁଡ଼ିକୁ ଯୋଗ କରାଯାଏ। ଉଦାହରଣ ସ୍ୱରୂପ 30 + 5 ଗୁଣନ 4 ପରିପ୍ରକାଶଟିକୁ ନିମ୍ନ ମତେ ନିର୍ଣ୍ଣୟ କରାଯାଏ। 30 + 5 ଗୁଣନ 4, ଆମେ 30 କି ଅଲଗା ରଖିବା, 5 ଗୁଣନ 4 କି ଗୋଟେ ପଦ ନେଇଯିବା। 30 + 5 ଗୁଣନ 4 କେତେ ହେଲା? 20, ସମାନ ହେଇଗଲା କେତେ? 50। ସେମିତି 5 ଗୁଣନ 3 ଯୁକ୍ତ 2 ପ୍ଲସ୍ 7 ଗୁଣନ 8 ଯୁକ୍ତ 3 ପରିପ୍ରକାଶକୁ ଏମିତି କରିବା। କେମିତି କରିବା ନା ଦେଖ, ଏଠି ଆମେ ଲେଖିଦେବା। ତାପରେ ଏଠି 5 ଗୁଣନ 3 ଯୁକ୍ତ 2 କି ଗୋଟେ ପଦ, 7 ଗୁଣନ 8 ଯୁକ୍ତ 3 କି ଆମେ କ'ଣ କରିବା? 7 ଗୁଣନ 8 ନେଇଯିବା, ଯୁକ୍ତ 3 କି ଖାଲି ଛାଡ଼ିଦେବା। ବୁଝିହେଉଛି ତ ପିଲାମାନେ? ଏମିତି କରିବା। ଯେଉଁଠାରେ କ'ଣ ହୁଏ, ପ୍ରଥମେ 3 ପ୍ଲସ୍ 2ର ମୂଲ୍ୟ ନିର୍ଣ୍ଣୟ କରାଯାଏ, ମାନେ ଏଇଠି 5 5 ଦ୍ୱାରା ଗୁଣନ କରାଯାଏ, 25 ଆସେ। ସେମିତି 7 ଆଉ 8, 7 ଆଉ 8 ପରିପ୍ରକାଶର ଗୁଣଫଳ 56। 25 56 ଯୁକ୍ତ 3 ସମାନ ହୁଏ କେତେ ପିଲାମାନେ? 84। ଏହିପରି ସରଳୀକରଣ କରାଯାଏ, ବହୁତ ଇଜି। ତାପରେ ଦେଖ ଆଉଟା ଦେଲା ଉଦାହରଣ, ମନସା ସଂଖ୍ୟା ଗୁଡ଼ିକର ଏକ ଲମ୍ବା ତାଲିକା ଯୋଗ କରୁଛି। ସେଗୁଡ଼ିକୁ ଯୋଗ କରିବାକୁ ତାକୁ 5 ମିନିଟ୍ ସମୟ ଲାଗିବ ଏବଂ ସେ 11,749 ଉତ୍ତର ପାଇଲା। ସେ ସେହି ଯୋଗ କ୍ରିୟାରେ ଚତୁର୍ଥ ସଂଖ୍ୟା 9055 ଯୋଗ କରିବା ପାଇଁ ଭୁଲି ଯାଇଛି ବୋଲି ଜାଣିଲା। ତାକୁ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ କି? ତ ଏଠି ସଂଖ୍ୟା ଏମିତି ସଜେଇଛି। ସେ କ'ଣ ଭୁଲି ଯାଇଛି ପିଲାମାନେ? 1300 କେତେ ପିଲାମାନେ ଭୁଲିଛି, ସରି, କେତେ ଭୁଲି ଯାଇଛି? 9055 ଭୁଲି ଯାଇଛି। ତ ଦେଖିବା ବର୍ତ୍ତମାନ। ତ ଦେଖ ଆମେ ଏଠି କ'ଣ ବୁଝିଲେ, ପଦମାନଙ୍କର କ୍ରମର ପରିବର୍ତ୍ତନ ଅଦଳ ବଦଳ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହେ। ଏହାକୁ ଯୋଗ ପ୍ରକ୍ରିୟାର କ'ଣ କୁହାଯାଏ ପିଲାମାନେ? କ୍ରମ ବିନିମୟ ନିୟମ କୁହାଯାଏ। ଯେଉଁଠି କ୍ରମ ଏକର ସେକର କରାଯିବ ଆମେ ତାକୁ କ'ଣ କହିବା? କ୍ରମ ବିନିମୟ ନିୟମ। ସେହିପରି ପଦମାନଙ୍କର ଏକତ୍ରୀକରଣ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହେ, ଏହାକୁ କ'ଣ କୁହାଯାଏ? ସହଯୋଗୀ ନିୟମ। ବୁଝିହେଲା? କ୍ରମ ବିନିମୟ କାହାକୁ କୁହାଯାଏ? ଯେଉଁଠି କ୍ରମ ଅଦଳ ବଦଳ ହୁଏ। ସହଯୋଗୀ ଯେଉଁଠି ଆମେ କ'ଣ କରିବା? ଏକତ୍ର କରି ଯାହାକୁ ଯୋଗ କରିବା ବା ଗୁଣନ କରିବା ତାକୁ କ'ଣ କହିବା ପିଲାମାନେ? ସହଯୋଗୀ ନିୟମ, ଯେଉଁଠି ଯୋଗ କରାଯାଏ, ଏକତ୍ର କରାଯାଏ। ତାପରେ ଦେଖ, ଦୈନନ୍ଦିନ ଜୀବନରେ ଜିନିଷ ଗୁଡ଼ିକର ଅଦଳ ବଦଳ। ତ ଦେଖ କ'ଣ ଦେଲା, ମନସା ଖେଳିବାକୁ ବାହାରକୁ ଯାଉଛି। ମନସା ମା କହିଲେ ଟୋପି ଏବଂ ଜୋତା ପିନ୍ଧ। ସେ ପ୍ରଥମେ କେଉଁଟିକୁ ପିନ୍ଧିବା ଉଚିତ? ପ୍ରଥମେ ଟୋପି ଏବଂ ପରେ ଜୋତା ପିନ୍ଧିବା ପାରିବ, କିମ୍ବା ସେ ପ୍ରଥମେ ଜୋତା ଏବଂ ତାପରେ ଟୋପି ପିନ୍ଧିପାରିବ। ଉଭୟ କ୍ଷେତ୍ରରେ ମନସା ସମାନ ଦେଖାଯିବ। ଅନ୍ୟ ଏକ ଭିନ୍ନ ପରିସ୍ଥିତି କଳ୍ପନା କରିବା। ମନସାର ମା କହିଲେ ତୁମର ମୋଜା ଏବଂ ଜୋତା ପିନ୍ଧ। ବର୍ତ୍ତମାନ ସେ ପ୍ରଥମେ ମୋଜା ଓ ପରେ ଜୋତା ପିନ୍ଧିବ। ଯଦି ସେ ପ୍ରଥମେ ଜୋତା ଓ ପରେ ମୋଜା ପିନ୍ଧିବ, ତେବେ ସେ ବହୁତ ଅସହଜ ବା ଅନୁଭବ କରିବ ଏବଂ ଭିନ୍ନ ଦେଖାଯିବ। ତ ବୁଝିହେଲା ପିଲାମାନେ? ଏଇଟା ହେଉଛି, ଏଇଟା ବୁଝେଇଛି। ଅଧିକ ଗାଣିତିକ ପରିପ୍ରକାଶ ଓ ସେମାନଙ୍କର ପଦ। ତ ଦେଖିବା, ଦେଲା ଉଦାହରଣ 7। ଅମୁ, ଚରଣ, ମଧୁ ଏବଂ ସାଧୁ ଏକ ହୋଟେଲକୁ ଯାଇ ଚାରୋଟି ଦୋସା ବରାଦ କଲେ। ପ୍ରତ୍ୟେକ ଦୋସାର ମୂଲ୍ୟ ଥିଲା କେତେ? 23 ଟଙ୍କା। କେତେଟା ସେ ବରାଦ କଲେ? ଚାରିଟା ବରାଦ କଲେ। ବୁଝିହେଲା? ସେମିତି ସେମାନେ ଖାଦ୍ୟ ପରସୁଥିବା ବ୍ୟକ୍ତି 5 ଟଙ୍କା ବକ୍ସିସ୍ ଦେଲେ। 5 ଟଙ୍କା କ'ଣ ଦେଲେ ପିଲାମାନେ? ବକ୍ସିସ୍ ଦେଲେ। ରହିଥା, 5 ଟଙ୍କା କ'ଣ କଲେ ସେମାନେ? କ'ଣ କଲେ ନା ବକ୍ସିସ୍ ଦେଲେ। 5 ଟଙ୍କା ବକ୍ସିସ୍ ଦେଲେ। ସେମାନେ ଖାଦ୍ୟ ପରସୁଥିବା 5 ଟଙ୍କା। ସମୁଦାୟ ଖର୍ଚ୍ଚକୁ ଏକ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ଚାରୋଟି ଦୋସାର ମୂଲ୍ୟ 4 ଇଣ୍ଟୁ 23। ମୁଁ ଏଠି ଲେଖିଦେଇଛି 23 ଇଣ୍ଟୁ 4 ବା 4 ଇଣ୍ଟୁ 23। ଖାଦ୍ୟ ପରସୁଥିବା ବ୍ୟକ୍ତି କି ପାଇଥିବା ଟଙ୍କା ସହ କେତେ? 4 ଇଣ୍ଟୁ 23 ବା 23 ଇଣ୍ଟୁ 4 ଯୁକ୍ତ 5। ଏହାକୁ ହିସାବ କଲେ ଆମେ କେମିତି ପାଇବା? 4 ଇଣ୍ଟୁ 23 ଯୁକ୍ତ 5 ହେଲା 23 ଚଉ 92, ଯୁକ୍ତ 5 ହେଲା କେତେ? 97। ବୁଝି ହେଉଛି ତ ପିଲାମାନେ? ଏମିତି ହେବ। ତାପରେ ଆଉ ଗୋଟେ ଉଦାହରଣ ଦେଖ କ'ଣ ଦେଲା। ଦେଲା ଯେ କ'ଣ, ତେଣୁ 4 ଇଣ୍ଟୁ 23 ଯୁକ୍ତ 5 ହେଉଛି ପରିପ୍ରକାଶ ଲେଖିବାର ସଠିକ୍ ଉପାୟ। ଯଦି ମୋଟ ସାଙ୍ଗମାନଙ୍କର ସଂଖ୍ୟା 7 ହୁଏ ଓ ବକ୍ସିସ୍ ଦେବା ପରିମାଣ ଅପରିବର୍ତ୍ତିତ ରହେ, ତେବେ ସେମାନଙ୍କୁ ସମୁଦାୟ କେତେ ଟଙ୍କା ଦେବାକୁ ପଡ଼ିବ? ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ ଏବଂ ପଦଗୁଡ଼ିକୁ ଚିହ୍ନଟ କର। ତ ଦେଖିବା ବର୍ତ୍ତମାନ ଉଦାହରଣ 8। ଦେଲା କ'ଣ ଯେ ଏକ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସ ଯୋଡ଼ି ହେବା ଖେଳ ଖେଳୁଥିଲେ। ଯେତେବେଳେ ଶିକ୍ଷକ ଏକ ସଂଖ୍ୟା କହିବେ, ସେ କ'ଣ ହେବ ନା ଛାତ୍ରଛାତ୍ରୀମାନେ ସଂଖ୍ୟା ଅନୁଯାୟୀ ଗୋଟିଏ ଦଳରେ ସଜାଇ ହେବେ। ଯିଏ ଡକାଯାଇଥିବା ସଂଖ୍ୟା ଅନୁଯାୟୀ ଦଳ କରିନଥିବ, ସେ ଖେଳରୁ ବାଦ ପଡ଼ିବ। ରୁବି ବିଶ୍ରାମ ନେବାକୁ ଚାହୁଁଥିଲା ଏବଂ ଗୋଟିଏ ପାର୍ଶ୍ୱରେ ବସିଥିଲା। ଅନ୍ୟ 33 ଜଣ ଛାତ୍ରଛାତ୍ରୀ ଖେଳୁଥିଲେ। ଶିକ୍ଷକ 5 ସଂଖ୍ୟା ଡାକିଲେ। ପିଲାମାନେ ସଂଖ୍ୟା ଅନୁଯାୟୀ ଦଳରେ ସଜାଇ ହେଲେ। ରୁବି ଲେଖିଲା 6 ଗୁଣନ 5 ଯୁକ୍ତ 3। ଏଥିରୁ ବୁଝିବା ଯେ 6 ଗୁଣନ 5 ଠାରୁ 3 ଅଧିକ। କ'ଣ ନା 6 ପଞ୍ଚା 30 ଯୁକ୍ତ 3 ହେଲା 33। ସେ କାହିଁକି ଏପରି ଲେଖିଲେ, ଚିନ୍ତା କରି ଆଲୋଚନା କର। ପଦ ସମୂହକୁ ନେଇ ଲେଖାଯାଇଥିବା ପରିପ୍ରକାଶଟି ହେଲା 6 ଗୁଣନ 5 ଯୁକ୍ତ 3। ତାପରେ ଦେଖ ଦେଲା କ'ଣ, ନିମ୍ନରେ ପ୍ରତ୍ୟେକ ପରିସ୍ଥିତି ପାଇଁ ସାଂଖ୍ୟିକ ପରିପ୍ରକାଶକୁ ଲେଖ ଏବଂ ଏହାର ପଦଗୁଡ଼ିକୁ ଚିହ୍ନାଅ। ଯଦି ଶିକ୍ଷକ 4 ସଂଖ୍ୟା ଡାକିବେ, ରୁବି ଲେଖିବ। ଯଦି 7 ସଂଖ୍ୟା ଡାକିବେ, ରୁବି ଲେଖିବ। ତୁମ ଶ୍ରେଣୀର ଦେଖିବା ବର୍ତ୍ତମାନ ଏଟାର ଉତ୍ତର ପିଲାମାନେ। ତ ଦେଖ ପିଲାମାନେ, ଯଦି ଶିକ୍ଷକ 4 ସଂଖ୍ୟା ଡାକିବେ, ରୁବି ଲେଖିବ କ'ଣ? 8 ଗୁଣନ 4 ଯୁକ୍ତ 1 ପଦ ବା ପଦ ମାନେ 8 ଗୁଣନ 4 ଆଉ 1, ମାନେ ପଦ ଏଠି ମିଳିବ ଦୁଇଟା। 8 ଗୁଣନ 4 ଆମର ଗୋଟେ ପଦ, ଆଉ ଗୋଟା ପଦ ହେଉଛି କ'ଣ? 1। ବୁଝିହେଲା? ଏଇଟା ହେଉଛି ଦୁଇଟା ପଦ ସେ ଲେଖିବ। ତାପରେ ଯଦି ଶିକ୍ଷକ 7 ସଂଖ୍ୟା ଡାକିବେ, ରୁବି ଲେଖିବ କ'ଣ? 4 ଗୁଣନ 7 ଯୁକ୍ତ 5। ପଦ ହେବ 4 ଗୁଣନ 7 ଆଉ 5, ଦୁଇଟା ପଦ। ବୁଝିହେଲା? ଏହିପରି ଭାବରେ ରୁବି ଲେଖିବ। ତାପରେ ପିଲାମାନେ ଦେଖ, ସମସ୍ତେ ପିଲାମାନେ ଦେଖ, ନିଶ୍ଚିନ୍ତ ସବୁକିଛି ବୁଝିପାରିବ। ସମସ୍ତେ କ'ଣ କର ପିଲାମାନେ, ଏଣ୍ଡ ଯାଏଁ ଦେଖ। ଦେଲା ଉଦାହରଣ 9। ରଘୁ ହୋଲସେଲ୍ ବଜାରରୁ 100 କିଗ୍ରା ଚାଉଳ କିଣିଲେ। କିଣି ଏହାକୁ 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟରେ ଭରିଲା। ପୂର୍ବରୁ ତା ପାଖରେ 4 ଓ 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ୍ ଥିଲା। ବର୍ତ୍ତମାନ ତା ପାଖରେ କେତୋଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ୍ ରହିଲା? ତ ଏଠି ଆମେ କ'ଣ କରିବା? ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖି ପଦଗୁଡ଼ିକୁ ଚିହ୍ନାଅ। ତ ଦେଖ କ'ଣ କରିବା ଆମେ ପ୍ରଥମ ସମାଧାନ। ରଘୁ ପାଖରେ ଚାରୋଟି ପ୍ୟାକେଟ୍ ଥିଲା। ନୂଆ ଭାବରେ 2 କିଗ୍ରା ବିଶିଷ୍ଟ ପ୍ୟାକେଟ୍ କେତେ? 100ରେ 2 ଆମେ କ'ଣ କରିବା? ହରିବା। କ'ଣ ପାଇଁ? ଦେଖ, 100 କିଗ୍ରା ଦୁଇଟା, ମାନେ 100 କିଗ୍ରାର ଚାଉଳକୁ ସେ 2 କିଗ୍ରା ପ୍ୟାକେଟ୍ରେ ପୂରେଇବ। କେତେଟା ପ୍ୟାକେଟ୍ ଲାଗିବ? 100 ହରଣ 2 ବା 100 ବାଇ 2। ବର୍ତ୍ତମାନ ତା ପାଖରେ 2 କିଗ୍ରା ଓଜନ ପ୍ୟାକେଟ୍ ସଂଖ୍ୟା ହେଲା କେତେ? 4 ଯୁକ୍ତ, କାରଣ ଆଗରୁ 4 ଥିଲା। ସିଏ 100 ବାଇ 2 କରିବ ବା 100ରେ ମାନେ 100 ଏଠି 100 କେଜିର ଚାଉଳକୁ 2 କେଜିଆ ପ୍ୟାକେଟ୍ରେ ପୂରେଇବ। ତ ଆମକୁ କ'ଣ ହେବ? ଏହାର ପଦ ଗୁଡ଼ିକ 4 ଆଉ 100 ବାଇ 2 ରହିବ। ତ ଏଠି ପଦ କ'ଣ? 4 ଗୋଟେ, 100 ବାଇ 2। ତ ଆମେ ଯଦି ୟାକୁ କରିବା କ'ଣ ହେବ? 4 ପ୍ଲସ୍ 100 ବାଇ 2। ଆମେ ଆଉ କ'ଣ କରିବା? 2କୁ 100ରେ କାଟିଦେବା, ହେଲା କେତେ ପିଲାମାନେ? 50। ସେମିତି 50, 50ରେ 4 ଗୁଣିଦେବା, କେତେ ନା 200। ବୁଝି ହେଉଛି ତ ପିଲାମାନେ? ଏହିପରି ଭାବରେ ହେବ। ସେମ୍ ଦେଖ ଉଦାହରଣ 10। ଉଦାହରଣ 10 ଦେଲା କ'ଣ ଯେ କାନନ ଜଣେ ଦୋକାନୀକୁ 1 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ନୋଟକୁ ବ୍ୟବହାର କରି 432 ଟଙ୍କା ଦେବ। ଏହାକୁ ସେ କିପରି ଦେବ? ତ କିପରି ଦେବ ଦେଖିବା। ଏଠାରେ ଏକାଧିକ ସମ୍ଭାବନା ରହିଛି। ଉଦାହରଣ ସ୍ୱରୂପ 432 ପାଇଁ 4 ଗୁଣନ 100, 100 ଟଙ୍କିଆ ଚାରିଟା ଦେଇପାରିବ, 20 ଟଙ୍କିଆ ଗୋଟେ ଦେଇପାରିବ, 10 ଟଙ୍କିଆ ଗୋଟେ ଦେଇପାରିବ, 2 ଟଙ୍କିଆକୁ ଗୋଟେ ମଧ୍ୟ ଦେଇପାରିବ। ଅର୍ଥାତ୍ ଚାରୋଟି 100 ଟଙ୍କିଆ, ଏକଟି 20 ଟଙ୍କିଆ, ଏକଟି 10 ଟଙ୍କିଆ ଓ ଦୁଇଟି ଟଙ୍କିକିଆ ମୁଦ୍ରା ଦେଇପାରିବ। 432 ପାଇଁ ସେ ଚାହିଁଲେ 50 ଟଙ୍କିଆ ମୁଦ୍ରାକୁ ଆଠଟି ଦେଇପାରିବ, ଆଉ 10 ଟଙ୍କିଆ ମୁଦ୍ରାକୁ ଗୋଟେ ଦେଇପାରିବ, 5 ଟଙ୍କିଆ ମୁଦ୍ରାକୁ ଚାରିଟା ଦେଇପାରିବ, ଆଉ କ'ଣ 1 ଟଙ୍କିଆକୁ ଦୁଇଟା ଦେଇପାରିବ। ତ ଏଠି କ'ଣ ହେବ? ଅର୍ଥାତ୍ ଆଠଟି 50 ଟଙ୍କିଆ ନୋଟ୍ ଆଉ ଏକଟି 10 ଟଙ୍କିଆ ନୋଟ୍, ଚାରୋଟି 5 ଟଙ୍କିଆ ମୁଦ୍ରା, ଦୁଇଟି 1 ଟଙ୍କିଆ ମୁଦ୍ରା। ତ ବୁଝି ହେଉଛି ପିଲାମାନେ? 432 କି ଆମ ପାଖରେ ଯେମିତି ଅଛି ଆମେ ସେଇ ହିସାବରେ କରିବା। ମନେକର 8 ଗୁଣନ 50, ବୁଝି ହେଉଛି? ଏଇଟା ହେଲା କେତେ? 40, 400 ହେଇଗଲା। ସେମିତି ମୁଁ ମନେକର ଏଠି ଲେଖିଦେବି 1 ଗୁଣନ 10, କେତେ ହେଇଯିବ ପିଲାମାନେ? 10 ହେଇଗଲା କେତେ? 410। ସେମିତି ଆମେ କ'ଣ କରିବା? 5 ଗୁଣନ 2 ଲେଖିଦେବା, କେତେ ହେଇଯିବ? 10 ହେଇଗଲା 20। ସେହିପରି ଭାବରେ ପିଲାମାନେ ଏମିତି ଭାବରେ ସେ ଦେଇପାରିବ। ତାପରେ ଦେଖ ପିଲାମାନେ, କ'ଣ ଦେଲା? ଉପରୋକ୍ତ ଦୁଇଟି ସାଂଖ୍ୟିକ ପରିପ୍ରକାଶ ପଦଗୁଡ଼ିକୁ ଚିହ୍ନାଅ। ତୁମେ 432 ଟଙ୍କା ଦେବା ପାଇଁ କେତେକ ଉପାୟ ବିଷୟରେ ଚିନ୍ତା କରି କହିପାରିବ। ଏଇଟା ତୁମେ କହିବ। ଉଦାହରଣ 11 ଦେଖିବା ବର୍ତ୍ତମାନ। ତ ଦେଖ, ଉଦାହରଣ 11 କ'ଣ ଦେଲା ପିଲାମାନେ ଯେ ଏଠାରେ ଦୁଇଟି ଚିତ୍ର ଅଛି, ଦୁଇଟି ଚିତ୍ର ଅଛି, ଏଠି ଗୋଟେ, ଏଠି ଗୋଟେ। କେଉଁଟି 5 ଗୁଣନ 2 ଯୁକ୍ତ 3 ପରିପ୍ରକାଶ ସହିତ ମେଳ ଖାଉଛି? ତ ଦେଖ, ଆସ ଏହିପରି ପରିପ୍ରକାଶ ପଦଗୁଡ଼ିକ ସମଷ୍ଟି ରୂପରେ ଲେଖିବା। 5 ଗୁଣନ 2 ଯୁକ୍ତ 3 ସମାନ ହେଲା କେତେ? 10 ଯୁକ୍ତ 3 ସମାନ 13। ସେମିତି ଦେଖ, 5 ଗୁଣନ 2 ଯୁକ୍ତ 3 ପରିପ୍ରକାଶଟି 5 ଗୁଣନ 2ରୁ 3 ଅଧିକ ବୁଝାଏ, ଯାହା ବାମ ପାର୍ଶ୍ୱରେ ଥିବା ସଂରଚନାକୁ ସାଧାରଣ ଉକ୍ତିରେ ପ୍ରକାଶ କରୁଛି। ସେମିତି ଦେଖ, ଆଉ ଗୋଟେ ଉଦାହରଣ ଏଠି ଆମର କ'ଣ ଦେଲା? ହଳଦିଆ ଓ ନୀଳ ରଙ୍ଗର ବର୍ଗଚିତ୍ରର ସଂରଚନା ପାଇଁ ପରିପ୍ରକାଶଟି କ'ଣ? ବନ୍ଧନୀ ବ୍ୟବହାର ମନେ ଅଛି? ଆମେ ଏଥିପାଇଁ ବନ୍ଧନୀ ବ୍ୟବହାର କରିବା। ମାନେ କ'ଣ ଦେଲା? 2 ଗୁଣନ 5 ଯୁକ୍ତ 3। ଆମେ ଏଠି 5 ଯୁକ୍ତ 3 କି କ'ଣ କରିବା? ବନ୍ଧନୀରେ ରଖିବା। ଧ୍ୟାନ ଦିଅ ଯେ ଏହି ସଂରଚନାକୁ ବ୍ୟବହାର କରି ବର୍ଣ୍ଣନା କରାଯାଇପାରେ 5 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 3 କିମ୍ବା 5 ଗୁଣନ 2 ଯୁକ୍ତ 3 ଗୁଣନ 2। ଏଠି ତୁମର କେତେ ହେବ? 5 3 8, 5 3 8 ହେଲା 16। ତ ଏଠି କେତେ ହେବ ପିଲାମାନେ? 5 ଗୁଣନ 2 ହେଲା 10, ତ ଏଠି ହେଲା 6, 10 6 16। ଏମିତି ଭାବରେ କରିପାରିବା। ତାପରେ ଦେଖ, ନିଜେ କରି ଦେଖ। ଏକ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ପ୍ରତ୍ୟେକ ପଦ ଗୁଡ଼ିକୁ ଲେଖି ମାନ ନିର୍ଣ୍ଣୟ କର। ତ ଏଇଟାର ଆନ୍ସର ବର୍ତ୍ତମାନ ପିଲାମାନେ ଦେଖିଦେବା। ତ ଦେଖ ପିଲାମାନେ, ଏଠି ତୁମକୁ ପ୍ରଥମ ଦେଲା କ'ଣ? 28 ମାଇନସ୍ 7 ଯୁକ୍ତ 8। ଆମେ ଏଠି 28 ମାଇନସ୍ 7କୁ ଗୋଟା ପଦ କରିବା ଆଉ 8କୁ ଗୋଟା ଜାଗାରେ ରଖିବା। କ'ଣ ହେଲା? 28ରୁ 7 ଗଲେ 21 ଯୁକ୍ତ 8 କେତେ ହେବ ପିଲାମାନେ? 29। ବୁଝିହେଲା? ପଦ ଗୁଡ଼ିକ ହେଲା 28 ମାଇନସ୍ 7 ଆଉ 8। 28 ମାଇନସ୍ 7 ଆଉ 8 ପଦ, ତିନିଟା ପଦ। ସେମିତି ବି ନମ୍ବର ଦେଲା 39 ମାଇନସ୍ 2 ଇଣ୍ଟୁ 6 ପ୍ଲସ୍ 11। ତ 39 ମାଇନସ୍ 12, ଆମେ ଏଠି କ'ଣ କଲେ? 39 ମାଇନସ୍ 12 ଯୁକ୍ତ 11 ପ୍ଲସ୍ 27 ଯୁକ୍ତ 11। ତ କେମିତି ହେଲା ପିଲାମାନେ ଦେଖ, 39 ମାଇନସ୍ 12 ଆମେ ଏଠି କରିଦେଲେ, 6 ଗୁଣନ 2 କି ଗୁଣନ କରିଦେଲେ, ପ୍ଲସ୍ 11 ପ୍ଲସ୍ 11 କରିଦେଲେ, ପ୍ଲସ୍ 11 ପ୍ଲସ୍ 27 ପ୍ଲସ୍ 11 ସମାନ ହେଲା 38। ପଦ ହେଲା କିଏ? 39 ମାଇନସ୍ 2 ଗୁଣନ 6 ଆଉ 11। ସି ନମ୍ବର 40 ମାଇନସ୍ 10 ଯୁକ୍ତ 10 ଯୁକ୍ତ 10। ଆମେ ଏଠି କ'ଣ କରିବା? 40 ମାଇନସ୍ 10 ଲେଖିଦେବା ବନ୍ଧନରେ ଆଉ 10 ଯୁକ୍ତ 10କୁ ବନ୍ଧନରେ ଲେଖିଦେବା। କେତେ ହେଲା? 40 10 କେତେ ହେଇଯିବ ପିଲାମାନେ? 40ରୁ 10 ଗଲେ 30, 10 10 ହେଇଯିବ 20, ହେଲା 50। ପଦ ହେଇଯିବ କେତେ? 40 ମାଇନସ୍ 10, 10 ଆଉ 10। ସେମ୍ ଦେଖ ପିଲାମାନେ, ଡି ନମ୍ବର। ଡି ନମ୍ବର କ'ଣ ଦେଇଛି ତୁମର? 48 ମାଇନସ୍ 10 ଗୁଣନ 2 ଯୁକ୍ତ 16 ହରଣ 2। ତ ଆମେ କ'ଣ କରିପାରିବା? 48 ମାଇନସ୍ 10 ଗୁଣନ 2କୁ ବନ୍ଧନରେ ରଖିବା, ଯୁକ୍ତ 16 ହରଣ 2କୁ ବନ୍ଧନରେ ରଖିବା, ସମାନ 48 ମାଇନସ୍ 20 ଯୁକ୍ତ 8। 28 ଯୁକ୍ତ 8 ସମାନ 36। ପଦ ହେବ କିଏ ନା 48। 48 ମାଇନସ୍ 10 ଆଉ 2 ଆଉ କ'ଣ 16 ହରଣ 2। ବୁଝିହେଲା? ଇ ନମ୍ବର। ଇ ନମ୍ବର ଦେଖ କ'ଣ ଦେଲା। ଦେଲା ଯେ 6 ଗୁଣନ 3 ମାଇନସ୍ 4 ଗୁଣନ 8 ଗୁଣନ 5 ସମାନ 6 ଗୁଣନ 3 ମାଇନସ୍ 4 ଗୁଣନ 8 ଗୁଣନ 5। କେତେ ହେଲା ପିଲାମାନେ? 6 3 18, 32 ହେବ କେତେ ନା ହେଉଛି କେତେ? 4 ଅଷ୍ଟା 32 ଗୁଣନ 5 କେତେ ହେଲା? 18 ମାଇନସ୍ 32 ପଞ୍ଚା 160 ସମାନ ମାଇନସ୍ 142। ପଦ ହେଲା 6 ଗୁଣନ 3 ଓ ମାଇନସ୍ 4 ଗୁଣନ 8 ଗୁଣନ 5। ବୁଝିହେଉଛି ତ? ତ ପିଲାମାନେ, ଆମେ ଏଇ ନିଜେ କରି ଦେଖଟାକୁ ଟୋଟାଲି ଉପରେ ଏଇଠି କରିଦେବା। 1 ନମ୍ବର ସରିଲା, ବର୍ତ୍ତମାନ 2 ନମ୍ବର। 2 ନମ୍ବର ଦେଖ କ'ଣ ଦେଲା। ନିମ୍ନଲିଖିତ ପ୍ରତ୍ୟେକ ପରିପ୍ରକାଶ ପାଇଁ ଏକ କାହାଣୀ ପରିସ୍ଥିତି କର, ବର୍ଣ୍ଣନା କର ଏବଂ ମାନ ନିରୂପଣ କର। ଏରେ ଦେଲା 89 ଯୁକ୍ତ 21 ମାଇନସ୍ 10, ବିରେ ଦେଲା 5 ଗୁଣନ 12 ମାଇନସ୍ 6, ସିରେ ଦେଲା କ'ଣ 4 ଗୁଣନ 9 ଯୁକ୍ତ 2 ଗୁଣନ 6। ତ ଦେଖିବା ସମାଧାନ କ'ଣ କରିବା। ଆମେ ଆ ପାଇଁ ଲେଖିବା କ'ଣ ହେବ, ପ୍ରଶ୍ନ ଲେଖିବା। ତ ଦେଖ, ଆମେ ଏରେ ଲେଖିବା କ'ଣ? ସେ ଦେଲା 89 ଯୁକ୍ତ 21 ମାଇନସ୍ 10। ତ ଆମେ ସେଥିପାଇଁ କ'ଣ ଲେଖିବା ପିଲାମାନେ ନା ଗୋଟିଏ ଝୁଡ଼ିରେ 89ଟି ପିଜୁଳି ଥିଲା, ସେଥିରେ ଲିନା 21ଟି ପିଜୁଳି ରଖିଲା, ଜୁଲି ସେଥିରୁ 10ଟି ବାହାର କରିନେଲା, ଝୁଡ଼ିରେ କେତୋଟି ପିଜୁଳି ରହିଲା? ଝୁଡ଼ିରେ ପିଜୁଳି ରହିଲା କେତୋଟି ପିଲାମାନେ? 89 ଯୁକ୍ତ 21 ମାଇନସ୍ 10 ସମାନ ହେଲା କେତେ? 110 ମାଇନସ୍ 10 ସମାନ 100। ଦେଇଛି କ'ଣ କାହାଣୀ ଲେଖିବା ପାଇଁ ଆଉ ବର୍ଣ୍ଣନା କରିବା। ସେମିତି ବି ନମ୍ବରଟା କ'ଣ ଦେଇଛି ପିଲାମାନେ? ଦେଇଛି ଯେ ଆମର କ'ଣ ଦେଲା 5 ଗୁଣନ 12 ମାଇନସ୍ 6। ଆମେ ସେଥିପାଇଁ କ'ଣ ଲେଖିପାରିବା? ବିଦ୍ୟାଳୟରେ 5ଟି ଧାଡ଼ିରେ ଠିଆ ହୋଇଛନ୍ତି ପିଲାମାନେ, ପ୍ରତି ଧାଡ଼ିରେ 12 ଜଣ ପିଲା ଅଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ପିଲାଙ୍କୁ ହେଡ଼୍ ସାର୍ ଡାକିବାରୁ ସେମାନେ ଗଲେ, ଆଉ କେତେ ଜଣ ପିଲା ଠିଆ ହୋଇଛନ୍ତି? ଦେଖ, ହେଇଗଲା ସମୟ 5 ଗୁଣନ 12 ମାଇନସ୍ 6, 60 ମାଇନସ୍ 6 ସମାନ 54। ତାପରେ ଦେଖ ପିଲାମାନେ, ସି ନମ୍ବର ଦେଲା ସି ନମ୍ବର କ'ଣ ଦେଇଛି? ମାନେ ଯେଉଁ ପରିପ୍ରକାଶ 4 ଗୁଣନ 9 ପ୍ଲସ୍ 2 ଗୁଣନ 6। ଆମେ ଏଠି କ'ଣ କରିବା ପିଲାମାନେ? ତ ଆମକୁ ଏଠି କ'ଣ କରିବା ପାଇଁ ହେବ? ରାମୁ ପାଖରେ ଚାରୋଟି ଡାଲାରେ ନଅଟି ଲେଖାଏଁ ସେଉ ଅଛି। ରାମ ପାଖରେ ଚାରୋଟି ଡାଲାରେ ନଅଟି ଲେଖାଏଁ ସେଉ ଅଛି, ଆଉ ଦୁଇଟି ଡାଲାରେ ଛଅଟି ଲେଖାଏଁ ସେଉ ଅଛି। ତେବେ ମୋଟ ରାମ ପାଖରେ କେତୋଟି ଅଛି? 4 ନୂଆ 36 ଯୁକ୍ତ 12 ସମାନ 48ଟି। ତାର ଦେଖ, 3 ନମ୍ବର ଦେଲା ଯେ କ'ଣ? ନିମ୍ନଲିଖିତ ପ୍ରତ୍ୟେକ ପରିସ୍ଥିତି ପାଇଁ ପରିସ୍ଥିତିକୁ ବର୍ଣ୍ଣନା କରୁଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକୁ ଲେଖ, ଏହାର ପଦଗୁଡ଼ିକ ଚିହ୍ନଟ କର ଏବଂ ମାନ ନିରୂପଣ କର। ତ ଦେଖିବା କ'ଣ ଦେଇଛି। ଦେଲା ଯେ କ'ଣ? ଜଣେ ରାଜା ତାଙ୍କର ଦୁଇ ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରକୁ 100ଟି ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। କୃଷ୍ଣଚନ୍ଦ୍ର ଏକ ବ୍ୟବସାୟ ଆରମ୍ଭ କରି ତାଙ୍କ ମୁଦ୍ରାକୁ ଦ୍ୱିଗୁଣିତ କଲେ। ରାମଚନ୍ଦ୍ର କିଛି ଅଳଙ୍କାର କିଣିଛନ୍ତି ଏବଂ ଅଧା ମୁଦ୍ରା ତାଙ୍କ ପାଖରେ ଅଛି। ଏବେ ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ର ପାଖରେ କେତେ ସ୍ୱର୍ଣ୍ଣ ମୁଦ୍ରା ରଖିଛନ୍ତି, ତାହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ତାପରେ ଦେଖ, ବି ନମ୍ବର, C number ଏମିତି ଦେଇଛି ପିଲାମାନେ। ଆମେ ଏଠି କ'ଣ କରିବା? ଏ ନମ୍ବରଟା ଆଗ ସମାଧାନ କରିବା। ତ ପ୍ରଥମ ଦେଖ, ଏ ନମ୍ବରଟା କ'ଣ ହେଲା? ମୋଟ ସ୍ୱର୍ଣ୍ଣ ମୁଦ୍ରା ପାଇଁ ପରିପ୍ରକାଶ ହେଉଛି କ'ଣ? 100 ଇଣ୍ଟୁ 2 ଯୁକ୍ତ 100 ହରଣ 2 ସମାନ ହେଲା 200। 100ରେ 2 ଗୁଣିଲେ 200, ଆଉ 100ରେ 2 ହରିଲେ 50, ହେଲା 250। ଅତଏବ କୃଷ୍ଣଚନ୍ଦ୍ର ଓ ରାମଚନ୍ଦ୍ର ପାଖରେ ମିଶି ବର୍ତ୍ତମାନ 250 ସ୍ୱର୍ଣ୍ଣ ମୁଦ୍ରା ଅଛି। ବୁଝିହେଲା ତ? ସେମିତି ଦେଖ, ବି ନମ୍ବର ଦେଲା ଯେ କ'ଣ? ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଗୋଟିଏ ମେଟ୍ରୋ ଟ୍ରେନ୍ ଟିକେଟର ମୂଲ୍ୟ ବୟସ୍କଙ୍କ ପାଇଁ 40 ଟଙ୍କା, ଏ ଯେଉଁମାନେ ବୟସ୍କ ତାଙ୍କ ପାଇଁ 40, ଶିଶୁମାନଙ୍କ ପାଇଁ 20 ଟଙ୍କା। ସମୁଦାୟ ଟିକେଟର ମୂଲ୍ୟ କେତେ ହେବ? ତାପରେ ଦେଲା ଆଇରେ ଚାରି ଜଣ ବୟସ୍କ ଆଉ ତିନି ଜଣ ଶିଶୁଙ୍କ ପାଇଁ, ଡବଲ ଆଇରେ ତିନି ଜଣ ଲେଖାଏଁ ବୟସ୍କ ଆଉ ଦୁଇଟି ଦଳ ପାଇଁ। ତ ଦେଖିବା ବର୍ତ୍ତମାନ ପିଲାମାନେ ଆନ୍ସର। ତ ଦେଖ ପିଲାମାନେ, ଆମେ ଏଠି ବି ନମ୍ବର କ'ଣ କରିବା? ଆଇରେ ପରିପ୍ରକାଶ କରିବା। ପରିପ୍ରକାଶ 40 ଗୁଣନ 4 ଯୁକ୍ତ 20 ଗୁଣନ 3 ହେବ ନା ନାହିଁ? ତା 40ରେ 4 ଗୁଣିଲେ ଆମେ ପାଇବା 160, 20ରେ 3 ଗୁଣିଲେ 60 ସମାନ 220। ଡବଲ I ପରିପ୍ରକାଶ 40 ଗୁଣନ 3, 40 ଗୁଣନ 3, 120 ଯୁକ୍ତ 120 ସମାନ 240 ହେଇଗଲା ପିଲାମାନେ। ତାପରେ ସି ନମ୍ବର, ସି ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଟିକେ ଦେଖିବା। ଦେଲା ଯେ ସି ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଦିଆଯାଇଥିବା ପରିମାଣକୁ ବ୍ୟବହାର କରି ଝରକାର ଉଚ୍ଚତା ନିର୍ଣ୍ଣୟ ପାଇଁ ଆବଶ୍ୟକ ସାଂଖ୍ୟିକ ପରିପ୍ରକାଶ ଲେଖ ଓ ମାନ ନିର୍ଣ୍ଣୟ କର। ଦେଖ, ଏଠି କ'ଣ ଦେଇଛି ଦେଖ, ବନ୍ଧ ଏଠି ଦେଇଛି, ଗ୍ରିଲ୍ ଫାଙ୍କ, ତାପରେ ମୋଟ ଉଚ୍ଚତା ଏଠି 3 ସେମି, 2 ସେମି, 5 ସେମି। ବୁଝି ହେଉଛି ତ? ତ ଦେଖିବା ବର୍ତ୍ତମାନ କ'ଣ ରହିଛି ପ୍ରଶ୍ନ। ଉତ୍ତରରେ ଆମେ କ'ଣ କରିବା? ଦେଖ କ'ଣ, ସୀମାଧାର କେତେ ପିଲାମାନେ? 3 ସେମି, ସେଠି ଦେଖେଇଲି। ଗ୍ରିଲ୍ 2 ସେମି, ଦୁଇ ଗ୍ରିଲ୍ ମଧ୍ୟରେ ଗ୍ୟାପ୍ ହେଉଛି 5 ସେମି। ଝରକାର ମୋଟ ଉଚ୍ଚତା ହେଉଛି 2 ସେମି ସୀମାଧାର, ଛଅଟି ଗ୍ରିଲ୍ ଯୁକ୍ତ ସାତଟି ଗ୍ୟାପ୍ କ'ଣ ହେବ? 3 ଗୁଣନ 2 ହେଲା କେତେ ନା 6। 2 ଗୁଣନ 6 ଯୁକ୍ତ 5 ଗୁଣନ 7 ହେଲା 6 ଯୁକ୍ତ 12 ଗୁଣ ଯୁକ୍ତ 35 ସମାନ ହେଲା 53 ସେମି। ତ ପିଲାମାନେ, ଟୋଟାଲି ଉପରେ ଆମେ ନିଜେ କରି ଦେଖଟାକୁ ବର୍ତ୍ତମାନ ଆମେ କ'ଣ କଲେ ପିଲାମାନେ? ସାରିଦେଲେ। ତ ଦେଖିବା, ତ ପିଲାମାନେ, କ'ଣ ହେଲା ନା ଆମେ ଏଇ ଯେଉଁ ନିଜେ କରି ଦେଖଟାକୁ ଟୋଟାଲି ଏଇ ଯାଏଁ ସାରିଦେଲେ। ତାପରେ ବର୍ତ୍ତମାନ ଆର ଯେଉଁ ନେକ୍ସଟ ଭିଡ଼ିଓ, ଅର୍ଥାତ୍ ପାର୍ଟ 3, ସେଇ ଭିଡ଼ିଓରେ ଆମେ ବନ୍ଧନୀ ଅପସାରଣ 1 ଦେଖିବା। ପିଲାମାନେ, ସମସ୍ତେ କମେଣ୍ଟ କର ୟେସ୍, ଯଦି ପାର୍ଟ 3 ପାଇଁ ସମସ୍ତେ କମେଣ୍ଟ କର, ପାର୍ଟ 3 ଆସିଯିବ। ବୁଝି ହେଉଛି? ସମସ୍ତଙ୍କୁ ଭିଡ଼ିଓରେ ଧନ୍ୟବାଦ। ବୁଝିପାରିଲ କି ନାହିଁ ନିଶ୍ଚିନ୍ତ ଜଣାଇବ। ଆମେ ପାର୍ଟ 3ରେ ଖୁବ୍ ଶୀଘ୍ର ଦେଖା ହେବା। ଧନ୍ୟବାଦ।